ବିଶ୍ୱବ୍ୟାପୀ କରୋନା ମହାମାରୀରୁ ମୁକ୍ତି ପାଇବା ପାଇଁ ଏବେ ସମଗ୍ର ବିଶ୍ୱରେ ଟିକା ପାଇଁ ବ୍ୟାକୁଳତା ପ୍ରକାଶ ପାଇଛି। ଏ ଦିଗରେ ଭାରତ ସରକାର ମଧ୍ୟ ଦିନରାତି ଏକ କରିଦେଇଛନ୍ତି। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରୁ ଆଗକୁ ଚାଲି ଭାରତର ଲୋକମାନଙ୍କୁ ସୁଲଭ ମୂଲ୍ୟରେ ଭ୍ୟାକ୍ସିନ୍ ଯୋଗାଇବା ପାଇଁ କେନ୍ଦ୍ର ସରକାର ବଦ୍ଧପରିକର। ତେବେ ଏ ଦିଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଏହି ଭ୍ୟାକ୍ସିନ୍ ନେଇ ଏକ ବୈଠକ କରିଥିବା ଜଣାପଡ଼ିଛି। ତେବେ ଦୁଇଟି କରୋନା ଟିକାକୁ ଜରୁରୀ ବ୍ୟବହାର ପାଇଁ ଅନୁମତି ମିଳିବା ପରେ ମୁଖ୍ୟମନ୍ତ୍ରୀଙ୍କ ସହ ଏହା ମୋଦିଙ୍କର ପ୍ରଥମ ବୈଠକ ବୋଲି ଜଣାପଡ଼ିଛି। କୋଭ୍ୟାକ୍ସିନ୍ ବା ଭ୍ୟାକ୍ସିନ୍ ଏହି ଦୁଇଟି ଟିକାର ପ୍ରାଥମିକ ପର୍ଯ୍ୟାୟ ଭାରତରେ ଏହି ଭ୍ୟାକ୍ସିନ୍ର ଉପଲବ୍ଧ ହେବା ନେଇ ଏକ ବିରାଟ ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକି ଆଗାମୀ ଦିନରେ ଭାରତ ଏହି ଭ୍ୟାକ୍ସିନ୍ ନେଇ କରୋନା ମହାମାରୀକୁ ଅତ୍ୟନ୍ତ ବିଜୟପ୍ରାପ୍ତ କରିବ ବୋଲି ଆଶା ସଞ୍ଚାର ମଧ୍ୟ ହୋଇଛି। ତେବେ ସବୁଠୁ ବଡ଼ କଥା ହେଲା ଯେ ଆମ ଦେଶର ବୈଜ୍ଞାନିକମାନେ ସମସ୍ତ ନାଗରିକଙ୍କୁ ଏକ ଫଳପ୍ରଦ ଟୀକା ଦେବା ପାଇଁ ସବୁ ସତର୍କତା ଅବଲମ୍ବନ କରୁଥିବା ଖୋଦ୍ ପ୍ରଧାନମନ୍ତ୍ରୀ କହିଛନ୍ତି। କିନ୍ତୁ ଏଥିପୂର୍ବରୁ ଚୀନକୁ ଯଦି ଦେଖିବା, ଚୀନର ଭ୍ୟାକ୍ସିନ୍ ନେଇ ଏବେ ଯେଉଁ ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହୋଇଛି ତାହା ମଧ୍ୟ ଜାଣିବା ଦରକାର। ଏବଂ ଚୀନ ଏଥିପୂର୍ବରୁ ନିଜର ଭ୍ୟାକ୍ସିନ୍ ହୋଇଯାଇଥିବା ଏବଂ ବିଭିନ୍ନ ଦେଶକୁ ଏହା ଏକ୍ସପୋର୍ଟ ବା ରପ୍ତାନୀ କରିବା ପାଇଁ ବ୍ୟାପକ ପ୍ରକ୍ରିୟା ଚଳାଇଥିଲା। ଏପରିକି ଜବରଦସ୍ତି ନିଜ ଅଧୀନରେ ଥିବା ପାକିସ୍ତାନକୁ ମଧ୍ୟ ଭ୍ୟାକ୍ସିନ୍ ଥମେଇ ଦେଇଥିଲା। କିନ୍ତୁ ଘଟଣା ଘଟିଲା ପାକିସ୍ତାନ, ଯାହାକି ହରାମ ଏବଂ ହଲାଲ ନାମକ ଦୁଇଟି ଶବ୍ଦ ହିଁ ଏହି ଭ୍ୟାକ୍ସିନକୁ ଏବେ ପାକିସ୍ତାନ ଭିତରେ ଏକ ପ୍ରକାରର ପ୍ରତିରୋଧର ସମ୍ମୁଖୀନ ଭଳି ପରିସ୍ଥିତି ସୃଷ୍ଟି କରିଦେଇଛି। ପାକିସ୍ତାନରେ ଖୋଦ୍ ପାକିସ୍ତାନୀମାନେ ଚୀନର ଏହି ଭ୍ୟାକ୍ସିନ୍ ନେବା ପାଇଁ ପଛଘୁଞ୍ଚା ଦେଉଥିବା ଜଣାପଡ଼ିଛି। କାରଣ ଏହା ମଧ୍ୟରେ ଜିଲେଟିନ୍ର ପ୍ରୟୋଗ। ଜିଲେଟିନ୍ର ପ୍ରୟୋଗ ଏଥିପାଇଁ ହୁଏ ବା ଭ୍ୟାକ୍ସିନ୍ ଏଥିପାଇଁ ତିଆରି କରାଯାଏ, ଏହା ପ୍ରତିକୂଳ ପରିସ୍ଥିତିରୁ ମଣିଷକୁ ବଞ୍ଚାଇଥାଏ। କିନ୍ତୁ ଜିଲେଟିନ୍ ଘୁଷୁରୀ ଚର୍ବିରୁ ପ୍ରସ୍ତୁତ ହୋଇଥିବାର ଉଦାହରଣ ଦିଆଯାଇ ହାରାମ ହଲାଲ ନାମକ ଦୁଇଟି ଶବ୍ଦ ଏବେ ଜୋରସୋର ପାକିସ୍ତାନରେ ଜଣାପଡ଼ିଛି। କିନ୍ତୁ ଏଥିରୁ ମଧ୍ୟ ଆଉ ଏକ କଥା ଜଣାପଡ଼ିଛି କି ବିସ୍ଫୋଟକରେ ମଧ୍ୟ ଜିଲେଟିନ୍ର ବ୍ୟବହାର ହୋଇଥାଏ। କିନ୍ତୁ ପାକିସ୍ତାନ ଯେତେବେଳେ ବିସ୍ଫୋଟକର ଜିଲେଟିନ୍ ଅଂଶ ବ୍ୟବହାର ଥାଇ ମଧ୍ୟ ବିସ୍ଫୋଟ ଘଟାଇଥାଏ ବା ଧମାକା କରିଥାଏ, ସେତେବେଳେ ହାରାମ ଆଉ ହଲାଲର କଥାବାର୍ତ୍ତା ଉଠାଇ ନଥାଏ। କିନ୍ତୁ ଏବେ ପାକିସ୍ତାନୀମାନେ ଖୋଦ୍ ଚାଇନାର ଏହି ଟୀକା ନେବା ପାଇଁ ପଛଘୁଞ୍ଚା ଦେଉଛନ୍ତି। ଏମିତି ବି ମୁସଲମାନ ଦେଶମାନଙ୍କରେ ଚାଇନାର ଅଗାଧ ପ୍ରବେଶ ରହିଛି। ଏଇଥିପାଇଁ ଚୀନର ୱଜିର ମୁସଲମାନମାନଙ୍କୁ ନେଇ କୌଣସି ମୁସଲିମ ଦେଶ ଏଯାବତ୍ ଠୋସ୍ ପ୍ରତିକ୍ରିୟା ଜାହିର କରିନାହାନ୍ତି। ଏପରିକି ୟୁଏଇରେ ଏକ ଫତୁଆ ଜାରି କରି ଏସବୁ କଥା ଚିନ୍ତା ନ କରି ଭ୍ୟାକ୍ସିନ୍ ନେବା ପାଇଁ ଫତୁଆ ଜାରି କରାଯାଇଥିଲା। ଇଣ୍ଡୋନେସିଆର ଉଲେମା କିନ୍ତୁ ଏହାକୁ ମାନି ନାହାନ୍ତି। କିନ୍ତୁ ଚାଇନା ଏଠାରେ ଏକ ଗେମ୍ କରିଦେଇଛି। ଆପଣମାନେ ଲୋକାଲ ଟ୍ରେନରେ ଦେଖିଥିବେ ଯେ କିଛି ଲୋକ ବାମ୍ ବିକନ୍ତି ଏବଂ ଖାସ କରି ଯେତେବେଳେ ଜଣେ ଚନ୍ଦା ଲୋକକୁ ଦେଖନ୍ତି, ସେତେବେଳେ ଆଉ କିଛି ଫିଚର ମଧ୍ୟ ଏହି ବାମ୍ରେ ଯୋଡ଼ି ଦିଅନ୍ତି। ଏପରିକି ତେଲ ସହ ବାମ୍ ଲଗାଇଲେ ଶୀଘ୍ର ଶୀଘ୍ର ବାଳ ଉଠିବାର ମଧ୍ୟ ପ୍ରକ୍ରିୟା ଜାହିର କରନ୍ତି। ସେହିଭଳି ଏବେ କିଛି ମୁସଲମାନ ଦେଶକୁ ଚାଇନା କହିଛି କି ଆପଣମାନେ ଚାହିଁଲେ ଟୀକା ପ୍ରସ୍ତୁତର ସମସ୍ତ ପ୍ରକ୍ରିୟାକୁ ନିଜ ଆଖିରେ ଦେଖିଲା ପରେ ଏହାକୁ ବ୍ୟବହାର କରିପାରିବେ। ତେଣୁ ଏଭଳି ଭାବରେ ଚାଇନା ନିଜର ଭ୍ୟାକ୍ସିନକୁ ବିଶ୍ୱକୁ ଯୋଗାଇବାକୁ ଚାହୁଁଥିବା ବେଳେ ଭାରତ କିନ୍ତୁ ଭ୍ୟାକ୍ସିନ କ୍ଷେତ୍ରରେ ଏକ ନୂଆ ପର୍ଯ୍ୟାୟ ସୃଷ୍ଟି କରିଛି। ଏପରିକି ବ୍ରାଜିଲ ରାଷ୍ଟ୍ରପତି ବଲସୋନାରୋ ତୀବ୍ର ଗତିରେ ବ୍ରାଜିଲକୁ ଭାରତ ଭ୍ୟାକ୍ସିନ ଯୋଗାଉ, ଏହି କଥା ମଧ୍ୟ ଭାରତ ସରକାରକୁ ଆବେଦନ କରିଥିବା ଜଣାପଡ଼ିଛି। 9ଟି ଦେଶ ବର୍ତ୍ତମାନ ଭାରତର ଭ୍ୟାକ୍ସିନ ନେବା ପାଇଁ ଆଗଭର ହୋଇ ଉଠିଛନ୍ତି। ଆପଣ ମିଆଁମାର କୁହନ୍ତୁ, ଲାଓସ କୁହନ୍ତୁ, ଲାଟିନ୍ ଆମେରିକା କୁହନ୍ତୁ, ବ୍ରାଜିଲ କୁହନ୍ତୁ, ଏଭଳି ଅନେକ ଦେଶ, ଏପରିକି କିଛି ମୁସଲିମ ଦେଶ ମଧ୍ୟ ଭାରତରୁ ଭ୍ୟାକ୍ସିନ ନେବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ତେଣୁ ସବୁଠୁ ବଡ଼ କଥା ହେଲା ଯେ ଭାରତରେ ଏବେ ଭ୍ୟାକ୍ସିନକୁ ନେଇ ପ୍ରବଳ ଅନୁକୂଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ବିଭିନ୍ନ ଦେଶ ଭାରତ ମୁହାଁ ହେବା ଚୀନକୁ ଯେମିତି ବ୍ୟାକଫୁଟକୁ ଠେଲି ଦେଇଛି। ତେଣୁ ଚିନି ମାଲ ପରି ଚିନି ଭ୍ୟାକ୍ସିନ ଯେ ଆଗାମୀ ଦିନରେ କରୋନା ଭଳି ମହାମାରୀ ବା କରୋନା ଭଳି ଭୂତାଣୁକୁ ଅଟକାଇ ପାରିବ, ଏହି ବିଶ୍ୱାସ ଅନ୍ତତଃ ଅନ୍ୟ ଦେଶମାନେ କରିବା ସପକ୍ଷରେ ନାହାନ୍ତି। ଦ୍ୱିତୀୟରେ, ଏହି ଭ୍ୟାକ୍ସିନରେ ଧର୍ମକୁ ଯୋଡ଼ି ଦିଆଯାଇଛି ଏବଂ ହାରାମ ଏବଂ ହଲାଲର ଶବ୍ଦ ବହୁଳ ମାତ୍ରାରେ ବ୍ୟବହାର ହେବା ମଧ୍ୟ ଏହି ଭ୍ୟାକ୍ସିନର ପ୍ରଚଳନ ନେଇ ଏବେ ଚିନ୍ତାରେ ରହିଛି ଚାଇନା। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।